ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ମହିଳାଙ୍କ ପାଇଁ ପେଡ଼ି ଖୋଲିଦେଲେ ନିର୍ମଳା। ଗର୍ଲସ ହଷ୍ଟେଲରୁ ଲକ୍ଷପତି ଦିଦି, ସମସ୍ତେ ହେବେ ଖୁସି। ଦେଶରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲଗାତାର ନବମ ଥର ପାଇଁ ବଜେଟ୍ ଆଗତ କରିଛନ୍ତି। ବଜେଟକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ କରିବା ପରେ କର୍ତ୍ତବ୍ୟ ଭବନରେ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅନୁମୋଦନ କରାଯାଇଥିଲା। ତେବେ ସବୁଥର ପରି ଚଳିତ ଥର ମଧ୍ୟ ଅର୍ଥମନ୍ତ୍ରୀଙ୍କ ବଜେଟରେ ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଉପହାର ଅନ୍ତର୍ଭୁକ୍ତ ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ବଜେଟରେ ମହିଳାମାନଙ୍କ ପାଇଁ ଥିବା ଉପହାର ବିଷୟରେ। ପ୍ରଥମରେ ଲକ୍ଷପତି ଦିଦି ଯୋଜନା। କେନ୍ଦ୍ର ସରକାର ଲକ୍ଷପତି ଦିଦି ଯୋଜନା ଜାରି ରଖିବା ପାଇଁ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପ୍ରଦାନ କରାଯାଏ, ଯାହା ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ହାସଲ କରିବାରେ ଏବଂ ସକ୍ଷମ କରିଥାଏ। ମହିଳାମାନେ ଏହି ଋଣ ଉପରେ ସରକାରୀ ସବସିଡି ମଧ୍ୟ ପାଆନ୍ତି। ଦ୍ୱିତୀୟରେ ସି ମାର୍ଟସ୍ ଯୋଜନା। ସେହିଭଳି ଦେଶରେ କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାର ସଫଳତା ପରେ ଅର୍ଥମନ୍ତ୍ରୀ ସି ମାର୍ଟସ୍ ଯୋଜନା ଲାଗୁ କରିବା ନେଇ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନୂତନ ଯୋଜନା ମହିଳା ଉଦ୍ୟୋଗୀମାନଙ୍କର ଏକ ବୃହତ ବଜାରରେ ପ୍ରବେଶ କରିବା ସୁନିଶ୍ଚିତ ଲକ୍ଷ୍ୟ ରଖିଛି। ଏହି ମାର୍ଟଗୁଡ଼ିକ ସ୍ୱୟଂ ସହାୟକ ଉଦ୍ୟୋଗୀମାନଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ଖୁଚୁରା ଦୋକାନ ଭାବରେ କାର୍ଯ୍ୟ କରିବ। ଏହି ଯୋଜନା ଅଧୀନରେ ମହିଳାମାନେ କେବଳ ନିଜର ବ୍ରାଣ୍ଡ ସୃଷ୍ଟି କରିପାରିବେ ନାହିଁ, ବରଂ ଯଥେଷ୍ଟ ଲାଭ ମଧ୍ୟ ଅର୍ଜନ କରିପାରିବେ। ତୃତୀୟରେ ବାଳିକା ଛାତ୍ରାବାସ ବା ଗର୍ଲସ ହଷ୍ଟେଲ। ଅନ୍ୟପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ବଜେଟରେ ବାଳିକା ଛାତ୍ରୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ସେ ପ୍ରତ୍ୟେକ ଜିଲ୍ଲାରେ ବାଳିକା ଛାତ୍ରାବାସ ଖୋଲିବା ନେଇ ଘୋଷଣା କରିଛନ୍ତି। ଦେଶର 700ରୁ ଅଧିକ ଜିଲ୍ଲାରେ ବାଳିକା ଛାତ୍ରାବାସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। Bureau report, BTV.